ଓଇ ଭୁଇରଳ, ଭୁଇରଳ ଓଇ।
ଓଇ ଭୁଇରଳ।
କାଇଁ ବେ ତା ମାଗାଦାସ ପାଳ ସାରା କିଏ କହିନି ନା, କାଇଁ କୁଆଡ଼େ ଗଲା ଭୁଇରଳ? ଆଁ କୋଉଠି ଆମ୍ବ ଗଛ ଫାମ୍ବ ଗଛରେ ଶଳା ବଜାଇଥିବ। ସେ ବା ହତାଶିଆ ପ୍ରେମିକ, ଡେସ ଫଟା ଚିତ୍କାର ତାର। ଆଁ? ନା ପୁରା ମାଗାଦାସ ପାଳ ଆଜି ପୁରା ଘାଣ୍ଟିକି କେରା କେରା କରିମି। ସେ ମାଗାଦାସ ପାଳ ଆଇଛି ମାନେ କହିଛନ୍ତି ଯିମି ନା ଆଉ ଘାଣ୍ଟି ଦେମି ମାଗାଦାସ ପାଳ। ଆଜ୍ଞା, ଇଏ ଦେଖନ୍ତୁ, ଇଏ ହଉଛନ୍ତି ଆମର ହତାଶିଆ ପ୍ରେମିକ, ଯୋଉଟାକି ସବୁବେଳେ ଆମର ଡେସ୍ ଫଟା ଚିତ୍କାର। ସେ ଦେଖନ୍ତୁ କେମିତି ପ୍ରେମ ପାଇଁ ବିକଳ ହଉଛନ୍ତି, ମୋବାଇଲ କି କାମୁଡ଼ିକି ଖାଇଯାଉଛନ୍ତି। ଦେଖନ୍ତୁ ତା କାହାଣୀ କିଭଳି ସେ ହତାଶିଆ ପ୍ରେମିକର ପରିଚିତ ଦେଇଛନ୍ତି। ପ୍ରେମ ପାଇଁ ବିକଳ ହଉଛନ୍ତି, କୁଲୁକୁଲୁ ହଉଛନ୍ତି, ଗୁଲୁଗୁଲୁ ହଉଛନ୍ତି। ଆପଣମାନେ ଟିକେ ଭଲ କରି ଦେଖନ୍ତୁ, ଏ ହଉଛନ୍ତି ଆମ ହତାଶିଆ ପ୍ରେମିକ।
ଭଲ ତାକୁ ପାଇଥିଲି ମୁଁ ଭୁଲି ପାରୁନି, ମନ ତାକୁ ଦେଇଥିଲି ମୁଁ କହିପାରୁନି।
ଭଲ ତାକୁ ପାଇଥିଲି ମୁଁ ଭୁଲି ପାରୁନି, ମନ ତାକୁ ଦେଇଥିଲି ମୁଁ କହିପାରୁନି।
I love you Baluri, I love you, I love you Baluri, I love you, I love you Baluri.
କୁଆଡ଼େ ଗଲା ସେ ଭୁଇରଳରେ? ଆଁ ମାଗାଦାସ ପାଳଟାକୁ ପୁରା ହନ୍ତାଳି ଦେଇ ସାଇଲିନି। ସେ କହିଲା ଆଜି ଯିବ, ସେ ଯୋଉ କୋଉଠି ପଡ଼ିଛି ଗୋଟେ ଯାତ୍ରା ପାର୍ଟି କ'ଣ ସେଠି, ସେ ଯାତ୍ରା କ'ଣ ପଡ଼ିଛି, ସେ ଯାତ୍ରା ଦେଖିତେ ଯିମୁ ଆମେ। କ'ଣ କହିଲା, ଟିକେଟ ଫିକେଟ କ'ଣ ଦିନରୁ କାଟି ନେବ, ସା ଟିକେଟ ମିଳୁନି। ସେ ଟିକେଟ କ'ଣ କହିଲା ସାବିତ୍ରୀ କରୁଛି, ସ୍ୱାମୀ ନାମ ଦେଖିବ। ଇଏ ସା ପ୍ରେମ କରୁ ଯାଇ କୋଉ ଗଛ ମୂଳେ ବସିକି ଏଠି ସା ମୋବାଇଲ ଖୋଲିକି। କୁଆଡ଼େ ଗଲା ବେ? ଏ ଭୁଇରଳା, ଭୁଇରଳା ଓଇ, ଇରେ ହେଇ ରେ, ଇରେ କିଏ ରେ? ଇଏ ଆମ ଭୁଇରଳ ନା କଣ ରେ?
କିଏ ଡାକୁଛି?
ଇରେ ଆମ ଭୁଇରଳ କି? ଆଚ୍ଛା, ବି ହଁ ତ ମୁଁ ଯାଏ।
ହେଇ ତ ଭୁଇରଳ।
ପାଇଗଲି, ପାଇଗଲି, ପାଇଗଲି। ଆମ ଭୁଇରଳ ଏଇଠି ଅଛି ରେ। ଇରେ ଏତେ ଏକଦମ ହତାଶିଆ ପ୍ରେମିକ ରେ।
ନା ମୁଁ ତତେ କେବେ ଚିଠି ଦେଇଛି, ନା ମୁଁ କେବେ ମନ ଖୋଲି କହିଛି, ମନେ ମନେ ତତେ ମୁଁ, ମନେ ମନେ ତତେ ମୁଁ ଭଲ ପାଇ ବସିଛି।
I love you, I love you Baluri.
ପାଇଯିବି ତା ଭୁଇରଳଟା ଏଇଠି ବସିଛି। ଭୁଇରଳ ପାଇଗଲି। ଭୁଇରଳ, ତୁ ଏଇଠି ବଇଛୁ?
ମୋ ପ୍ରିୟା 15 ଦିନ ହେଲାଣି ଫୋନ କରୁନି କି ମତେ କଲ୍ କରୁନି, ତା ମୋବାଇଲରେ ଖାଲି ସୁଇଚ୍ ଅଫ୍ କହୁଛି। ବଲୁରି ଭୁଇରାଳ କହିଲା।
ସେ ତୁ ସୁଇଚ୍ ଅଫ୍ କରିଦେଲୁ, ତୁ ବସିଛୁ ଏରିଆ ସାରା ମୁଁ ଖୋଜି ଖୋଜିକି ତତେ ମାଗାଦାସ ପାଳ ଘାଣ୍ଟି ଦେଇ ସାରିଲି, ତୁ ଏଇଠି ବସିଛୁ। ଦେଖିନି ମୋର କଣ ହେଇଛି, ସବୁ ଆଣ୍ଠୁ ଫାଣ୍ଠୁ ପଡି ଉଠିକି ଛିଡ଼ିକି ମୋର ସବୁ ଆଣ୍ଠୁ ମୁଣ୍ଡ ସବୁ ଛିଡ଼ିକି ଡେସ ପନ୍ତା। ନା ନା, କହିବିନି। ଯାଉ ଉଲା।
କେମିତି ଜାଣିବୁ ପ୍ରେମ କଲେ ଏଇଭଳିଆ ନିଚା ଜାଗାକୁ ଆସିବାକୁ ପଡେ।
ଆଁ?
ମାଗାଦାସ ପାଳଟି ହଉଛି ପ୍ରେମ କରିବା ପାଇଁ ବଢିଆ ଜାଗା।
କଣ ଏଇ ଘରେ ବସି ଆଖି ବୁଜିକି ସ୍ୱପ୍ନ ଦେଖନ୍ତି। ତୁ ଏଇଠି ପୁରା ଏଇ ବଣ ଜଙ୍ଗଲ ପାଳର ଅନେଇକି ଉପରକୁ ସ୍ୱପ୍ନ ଦେଖୁଛୁ ଆଉ ଭଲ ଅନେଇକି ସ୍ୱପ୍ନ ଦେଖୁଛୁ। ବାହାଦୁରିଆ ପିଲାଟା।
କଣ ହଉଛି ଭାଇ? ଏ ଭାଇ, ହଁ, କଣ ଦେଖାଉନି? କିଏ
ଭାଲୁ ନା କଣ ବେ? ତୁ ଏଠି?
ଭୁଇରଳ ଭାଇ କି ଦେଖିଛ କି?
ଭୁଇରଳ ଭାଇ ଏଇଠି କୋଉଠି ବୁଲୁଥିଲା ବା ବେବି, ଇଆଡ଼େ କୁଆଡ଼େ ଯାଇ ଦେଖ ବି। ତୁ ଏଠି ମତେ ଡରିକି ଛାନିଆ ମାନିଆ କରିସାରିଲୁଣି। କୁଆଡ଼େ ଆଇଛୁ? କୁଆଡ଼େ କାମ କଣ ତୋର?
ଭୈରବ ଭାଇ, ଏଇ ଚିଠିଟା ଦେବା ପାଇଁ ଆସିଛି।
ସିଆଡ଼େ ଯାଇ ଦେଖ, ଦେଖ ରେ ବାପା, ମୋ ମୁଣ୍ଡ ଖରାପ କରିସାରିଲୁଣି। ମୋ ଜାଳ ନେଇଗଲେ ମୋର କାମ ନାଗ, ଚୁଲି ଜଳାରେ ଭାତ ରୋଷେଇ ହବ। ଏ ଭଗବାନ, ତୁ କଣ କରିଦେଲୁ? ସର୍ବନାଶ କରିଦେଲୁ ତୁ।
ଓ ସିଟ୍, ନୋ।
କଣ ହେଲା କି?
ଫୋନଟା ଜମା ଲାଗୁନି।
ଆରେ ସେ ନ ଲାଗୁ, ଆଜି ନ ଲାଗିଲେ କାଲି ଲାଗିବ। ଏ ବାପାରେ, ଚାଲ ରେ, ମୁଁ ଏଠି ଯାତ୍ରା ପାର୍ଟି ପାଇଁ ଟିକେଟ ଦିଟା କାଟି ଦେଇଛି ରେ। କଣ ବାହାରିଛି କଣ ଏଟା? ସାବିତ୍ରୀ କରୁଛି ସ୍ୱାମୀ ନିଲାମ ନାଟକ। ଚାଲ ରେ ଯିବା ରେ, ଟିକେଟଟା କାଟି ଦେଇଛି, ପଇସାଟା ବେକାର ହେଇଯିବ। ଯିବା ଚାଲ, ଦେଖିବା ଚାଲ, କଣ ଘଟଣା, ଚାଲ ରେ।
ତତେ ସେଦିନ କହିଥିନି ବଳାତ୍କାର ନାଟକ ଦେଖିବା ପାଇଁ ଯିବା କଥା, ତୁ ଯାଇଥିଲୁ?
ରେ, ବଳାତ୍କାର ନାଟକ ନାଁଟା ଦେଖିବି ନା କେମିତି କଣ ଯିବୁ ରେ? କି ବଳାତ୍କାର ଏଠି ଦେଖିବୁ ରେ ବାପା?
ଯାଇଥିନେ କଣ ଆମକୁ କଣ ବଳାତ୍କାର କରିଦେଇଥାନ୍ତା?
ବି ବଳାତ୍କାର ନାଟକର କଣ ମିଳିବ ସେଦିନ ଯୋଉ ତୁ କହିଲୁ ଯିବା ନାଇଁ କି? ଆରେ ବାପା, ଦେଖିବୁ ଚାଲ, ଦେଖିବୁ ଚାଲ। ଚାଲିଛି, ଘୋ ଘୋ ଲୋକ ମାଡି ଆସୁଛନ୍ତି। ବଡ ବଡ ନାଟକ କଣ ଜାଣିଛୁ? ସାବିତ୍ରୀ କରୁଛି ସ୍ୱାମୀ ନିଲାମ। ଚାଲ ଦେଖିବୁ କେତେ ଲୋକ, ପୁରା ହାଉସଫୁଲ, ଟିକେଟ ପୁରା ବୁକିଂ, ଗୋଟେ କି ଟିକେଟ ଫାଙ୍କା ନାହିଁ। ମୁଁ ଦିଟା କାଟିଛି। ଚାଲ ବାପା, ଚାଲ, ଦେଖି ଯିବା ଚାଲ।
ତ ମୋ ବଲୁରି ତ ମତେ ନିଲାମ କରିସାରିଲାଣି, ମତେ ସାବିତ୍ରୀ କରୁଛି ସ୍ୱାମୀ ନିଲାମରୁ କଣ ମିଳିବ?
ଏଁ? ତ ବଲୁରି ତତେ ନିଲାମ କରିସାରିଲେଣି?
ଆଉ 15 ଦିନ ହେଲାଣି ଫୋନ ଲାଗୁନି।
ବାପାରେ, ସେଇ ଗୋଟିଏ କଥା ହେଲା କଣ, ତୁ ହଉଛୁ ହତାଶିଆ ପ୍ରେମିକ।
ଏକ ନମ୍ବର ହତାଶିଆ ପ୍ରେମିକ।
ହତାଶିଆ ପ୍ରେମିକ, ତୁଟା ଗୋଟେ ହତାଶିଆ ପ୍ରେମିକ ରେ।
ହତାଶିଆ ପ୍ରେମିକ।
ଭୈରବ ଭାଇ, ଭୈରବ ଭାଇ, ତମର କଣ ଗୋଟେ ଆସିଛି।
ଦେଖିଆ ଏଟା କଣଟେ ବି, ଦେଖିନି ଦେଖିନି।
ହେଇ, ଏଟା ଗୋଟେ ବାହାଘର କାର୍ଡ ନା କଣ ରେ? ରେ ରେ, ଏଟା କାର ରେ? ଦେଖିଆ ଦେଖିଆ। ଭାଇ, ତୋ ପ୍ରେମିକା ବାହାଘର କାର୍ଡ ତ ନୁହେଁ ତ?
ନା, ମୋ ପ୍ରେମିକା କାହିଁକି ତା ବାହାଘର କାର୍ଡ ହବ?
କିଏ ଏ କାର୍ଡଟା କିଏ ଦେଲା ରେ?
ବଲୁରି ଦେଲା।
ବଲୁରି ଦେଲା?
ମତେ ଟିକେ ଲାଗିଲାଣି।
ଆରେ।
ମୁଁ ଆସେ, ପରେ କଥା ହବା।
ଏ ଯା ରେ, ଏ ଶୀଘ୍ର ଯା ରେ, ପଡିଗଲା ରେ, ପଡିଗଲା ରେ, ପଡିଗଲା ରେ, ପଡିଗଲା ରେ। ତା ମାନେ କଣ ବଲୁରିର ବାହାଘର କାର୍ଡ? ତାମାନେ ବଲୁରି ବାହା ହଉଛି?
ନା, ତାର ଗୋଟେ ପାକିଳିଆ ଭାଇଟେ ଥିଲା, ତାର ବୋଧେ ବାହାଘର ହଉଛି ଆଉ ସେଇପାଇଁ ମତେ କାର୍ଡ ଦେଇଛି। ଆଉ ଦେଖିଆ ଦେଖିଆ, ଦେଲୁ ଦେଲୁ।
ଦେଖିନି ଦେଖିନି।
ହଁ ତ, ଆଉ ତାରି ନାଁ ଲେଖା ହେଇଛି ମନୋଜ। ଆଉ ହଁ, ତାରି ବାହାଘର ହେଇଥିବ ସେଇପାଇଁ ମତେ।
ତୁଟା ଶଳା ଏକଦମ ହତାଶିଆ ପ୍ରେମିକ, ଜାଣିଛୁ? ଭାଇ, କଣ ଲେଖା ହେଇଛି ବେ? କଣ ଲେଖା ହେଇଛି ଏଠି? ଲେଖା ହେଇଛି ବଲୁରି ୱେଡ୍ସ ଏଇ ବଗୁଲାଟା। ଆରେ ବାପା, ଦେଖ ଏଇଟା କଣ ଲେଖା ହେଇଛି, ବଲୁରି ୱେଡ୍ସ ଭଁର। ତା ମାନେ ବଲୁରି ସହିତ ଭଁରର ବିବାହ କାମ ସମାପନ ହବାକୁ ଯାଉଅଛି। ତତେ ଦେଖା ହେଲା ନା? ଆଁ ଆରେ।
ନାଇଁ, ବଲୁରି କେବଳ ମୋର। ବଲୁରି ବାହାଘର ମେରା ସାଥ ହୋଗା, ଜରୁର ହୋଗା।
ବିଲକୁଲ ନାହିଁ ହୋଗା, କାହିଁକି ନା ସାତ ଜନ୍ମ ପର୍ଯ୍ୟନ୍ତ ବଲୁରି ଆଉ ତୋର ନୁହେଁ। ଏଇ କାର୍ଡ କହିଦଉଛି, ବଲୁରି କି ବାହା ହବ ଭଁର। ବୁଝିଲୁ? ବୁଝିଲୁ? ତୁଟା ହତାଶିଆ ପ୍ରେମିକ, ଏକଦମ ହତାଶିଆ ପ୍ରେମିକ। ପ୍ରେମିକ ପାଇଁ ତୁ ପାଗଳ ହେଇଯାଉଛୁ। ହତାଶିଆ ପ୍ରେମିକ। ବାପାରେ, ବଲୁରି ଆଉ ତୋର ନୁହେଁ, ଭୁଲିଯା, ଭୁଲିଯା ତାକୁ।
ନାଇଁ, ବଲୁରି କେବଳ ମୋର। ବଲୁରି ଯାଇ ଆଉ କାହା ଘରେ ସଞ୍ଜବତୀ ଜାଳିବ, ମଧୁକୁ ଧୂପକାଠି ସଞ୍ଜବେଳେ ଜାଳିବ, ମୁଁ ସହିପାରିବି ନାହିଁ। ବଲୁରି ଆଉ କାହାର ହେଇଯିବ, ମୁଁ କେବେ ବରଦାସ୍ତ କରିପାରିବି ନାହିଁ। ବଲୁରି କେବଳ ମୋର, ବଲୁରି କେବଳ ମୋର, ଓନ୍ଲି ଫର ମାଇ।
ଚୁପ୍ ଶଳା। ବଲୁରି କେବଳ ତୋର। ଏଇ ଯୋଉ ଷ୍ଟାଣ୍ଡାର୍ଡର ଦେଇଛି ଯୋଉ ମ୍ୟାରେଜ କାର୍ଡଟା, ତୁ ଦିନେ ଦେଖିଛୁ ନା କେବେ ସେଇ ମ୍ୟାରେଜ କାର୍ଡ ଛାପିକି ଦେଇପାରିବୁ ବଲୁରି କି ବାହା ହେଲେ ବି? ସିଏ ଆହୁରି ତତେ ସମ୍ମାନ ଦେଇଛି। ତତେ ସମ୍ମାନର ପାଇଁ ସେ ଦେଖ କେଡ଼େ ସୁନ୍ଦର କାର୍ଡଟେ ପଠେଇଛି। ଆଉ ତୁ ତାକୁ କଣ କରିଛୁ? କଣ କରିଛୁ ତୁ ତାକୁ? ନା ତାକୁ କେବେ ଦେଇଛୁ ଗୋଟେ ଯୋଉ ରୋଜ ଡେରେ ଗୋଟେ ବାସି ଗୋଲାପ ଫୁଲଟା ଆଣି ତାକୁ ଦେଇଛୁ?
ନା।
ଆଉ ଦେଇନୁ।
ତୁ କେବେ ତାକୁ ତୁ ଚକୋଲେଟ ଡେ ରେ ଗୋଟେ ଚୁଚୁମା ଆଣିକି ଦେଇଛୁ ନା? ଆଉ କଣ ତାକୁ ଦେଇଛୁ ନା ହଗ ଡେ ମୁତ ଡେ ରେ ତାକୁ ଆଣିକି ପ୍ରପୋଜ କରିଛୁ? କିଛି ଦେଇନୁ। ଦେଇଛୁ ନା। ଟେଡି ଡେ, ଟେଡି ଡେ, ଟୁଣ୍ଟି ଡେ, ଏଡ ଡେ, ଚେଡ ଡେ କୋଉଟାରେ ଦେଇଛୁ ନା? କୋଉଟାରେ ଦେଇନୁ। ତାହେଲେ ବଲୁରୀର ଅଧିକାର ତୋର କଣ ଅଛି? ବଲୁରୀକି ତୁ ଭୁଲି ଯା। ଖାଲି ବଲୁରୀ କେମିତି କୋଉ ଦିନ କେତେବେଳେ ଖାଇବାଟା ତାର ହଉଛି ସେଇ ଦିନ କଥା ସ୍ଥିର କର। ବଲୁରୀକି ଭୁଲି ଯା। ବଲୁରୀ ଭଳିଆ କେତେ ଆସିବେ, ବୁଝିଲୁ? ବୁଝିଲୁ ନା ନାଇଁ?
ନା, ବଲୁରୀ କେବଳ ମୋର।
ବଲୁରୀ କେବଳ ତୋର। ମନେ ମନେ ହେଜୁଥା ତୁ ଗୋଟେ ହତାଶିଆ ପ୍ରେମିକ, ହତାଶିଆ ପ୍ରେମିକ, ହତାଶିଆ ପ୍ରେମିକ।
ନା, ତମେ ଯିଏ ଯାହା କହୁଛ କୁହ, ମୁଁ କିନ୍ତୁ ବଲୁରୀକୁ ଭୁଲି ପାରିବି ନାହିଁ। ବଲୁରୀ ଆଉ କାହାର ହେଇଯିବ, ମୁଁ କେବେ ଟଏଲେଟ କରିପାରିବି ନାହିଁ।
ଯଦି ତୋର ସାହସ ଅଛି, ଯା ବଲୁରିକି ଯା, ଉଠେଇକି ନେଇକି ଆ ବେଦିରୁ।
ଛାଡ଼, ଛାଡ଼, ମତେ ଛାଡ଼, ମତେ ଛାଡ଼।
ରେ, ତତେ କିଏ ଧରିଛି କିଏ ରେ? ତୁ ପା ଆମକୁ ଧରିଛୁ। କହିଲା ଛାଡ଼ ଛାଡ଼ ଛାଡ଼। ଆରେ, ତୋର ଯଦି ଏତେ ସାହସ ଥିଲା, ଏଇ ପଚା ଅଛି, ମୁଁ ଅଛି ସେଇଠି, ବଲୁରି ଯାଉଛି। ଆମେ ତତେ କଣ କରୁଛୁ? ଚାରିବାର ପାଞ୍ଚ ବାର ଠେଲିକି ପଠେଇଛୁ, ଅଥଚ ତୁ ପଛ ଘୁଞ୍ଚା ଦେଇଛୁ। ବୀରର ଜାତକ ପଛ ଘୁଞ୍ଚା ନାହିଁ, ତୁ କିନ୍ତୁ ପଛ ଘୁଞ୍ଚା ଦେଇଛୁ। ତତେ ଠେଲି ଠେଲି ଲାଷ୍ଟକୁ ତତେ ମାରିଦେନୁ ପଛପଟୁ, ତ ବମ୍ବିସିର ହାଡ଼ ବଙ୍କା ହେଇଗଲା, ମାନେ ସ୍ପାଇନାଲ କର୍ଡ ଡ୍ୟାମେଜ ହେଇଗଲା। 15 3 ଦିନ ମେଡିକାଲରେ ପଇଲୁ ସେଇ ପ୍ରେମ ପାଇଁ। ତାପରେ ଯେତେବେଳେ ଫେର ଗଲୁ ତ ପ୍ରେମ ଭିକ୍ଷା ମାଗିବା ପାଇଁ, ଆମେ ପୁଣି ପଠେଇଲୁ। ତାପରେ କ'ଣ ହେଲା ନା, ତତେ କହିଲୁ ସୁସୁ ମାରୁଛୁ ମତେ, ମୁଁ ଯାଇପାରିବିନି। ତୁ ୱାନ୍ ସାଇଡେଡ୍ ଲଭ୍ କରୁଛୁ, ତ ମାନେ ଏକଚାଟିଆ ପ୍ରେମର କିଛି ମାନେ ନାହିଁ। ତୁ ବଲୁରିକି ଭୁଲି ଯା। ଆଉ କୋଉ ଦିନ ତାର ଏଇ କାର୍ଡରେ ଭୋଜନ ଲେଖା ହେଇଛି, ସେଇଟାକୁ ମନେ ରଖ, ଆରାମସେ ଖାଇବା। ଆମେ ବଞ୍ଚିଲେ ବାପର ନାଁ। ତୋର ସେ ବଲୁରି ଚାଲିଯାଉ, ଏଇଭଳିଆ କେତେ ବଲୁରି ଆସିବେ, କେତେ ତ ପ୍ରେମ ନିବେଦନ କରିବୁ ଆଉ ସଚ୍ଚା ପ୍ରେମ କରିବୁ। ଏ ଝାବୁଡ଼ା ପ୍ରେମ କିଛି ମାନେ ନାହିଁ, ଭୁଲି ଯା ତାକୁ।
ହଁ, ମୁଁ ବଲୁରୀକୁ ଭୁଲିଯିବି।
ହଁ।
ମୋ 17 ନମ୍ବର ପ୍ରେମିକା ଚାଲିଯାଉ, ହେଲେ ମୋ 18 ନମ୍ବର ପ୍ରେମିକାକୁ ମୁଁ ଖୋଜି ବାହାର କରିବି।
ବାସ୍, ତାର ଅଛି ଖାଇବା ଟାଇମ୍ ଅଛି ସନ୍ଧ୍ୟା 7:30ରେ। ଆମକୁ ସନ୍ଧ୍ୟା 7:30 ମାନେ ଆମକୁ 6:30ରେ, ଘଣ୍ଟା ଆଗରୁ ପହଞ୍ଚିବାକୁ ପଡ଼ିବ, କାହିଁକି ନା ଭୋଜନ ସରିଯିବ। କଣ ହେଇଥିବ ରେ?
ଭାତଟେ ହବ, ଡାଲିଟେ ହବ, ମଟନଟେ ନାଦିକି ଖାଇକି ଆସିବା।
ନା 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 ନା, ଛଅ ଗଉଣୀ ଅଖାରେ ନଅ ଗଉଣୀ ନାଦିକି ଖାଇକି ଆସିବା।
ଆସିବା।
ଚାଲ।
ଚାଲ।
ଚାଲ।